15 ଦିନ ପରେ ହକି ବିଶ୍ୱକପ୍, ଚଳଚଞ୍ଚଳ ଭୁବନେଶ୍ୱର। ରାସ୍ତାଘାଟରୁ କାନ୍ଧ ପର୍ଯ୍ୟନ୍ତ ରଙ୍ଗୀନ ହେଉଛି। ଏୟାରପୋର୍ଟରୁ ଷ୍ଟାଡିୟମ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ତାକୁ ନେଇ ରଣନୀତିରେ ଲାଗିପଡ଼ିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ କରିଛନ୍ତି ବିମାନ ବନ୍ଦର ଅଧିକାରୀଙ୍କ ସହ ଭୁବନେଶ୍ୱର ଡିସିପି। ଖେଳାଳି କିଭଳି ବିମାନ ବନ୍ଦରରୁ ବାହାରି ହୋଟେଲରେ ପହଞ୍ଚିବେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରାସ୍ତାରେ କିଭଳି ସୁରକ୍ଷା ବନ୍ଦୋବସ୍ତ ହେବ, କେଉଁ ରାସ୍ତା କେତେ ସମୟ ବନ୍ଦ କରାଯିବ ତାର ତଦାରଖ କରିଛନ୍ତି ଡିସିପି। 150 ଜଣ ଅଧିକାରୀଙ୍କୁ ବିହେଭିରିଆଲ ଟ୍ରେନିଂ ଦିଆଯାଇଛି। ଦେଶ ବିଦେଶର ପର୍ଯ୍ୟଟକଙ୍କୁ କିଭଳି ବ୍ୟବହାର କରିବେ ତା ଟ୍ରେନିଂ ଦିଆଯାଇଛି। ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କେବଳ ଏୟାରପୋର୍ଟରେ 2 ପ୍ଲାଟୁନ୍ ଫୋର୍ସ ରହିବେ। କଳିଙ୍ଗ ଷ୍ଟାଡିୟମ ଭିତରେ 2ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଏହା ସହ ଦର୍ଶକଙ୍କ ସୁବିଧା ପାଇଁ ଟୋଲ୍ ଫ୍ରି ନମ୍ବର ରହିବ।
ଏୟାରପୋର୍ଟରେ ଆମର 3 ତାରିଖରୁ ଆମେ ଡିପ୍ଲୟମେଣ୍ଟ ରଖିବୁ। 24 ଆୱାର୍ସ ଡିପ୍ଲୟମେଣ୍ଟ ରହିବ। ଜଣେ ଡିସି ଏୟାରପୋର୍ଟର ଚାର୍ଜରେ ରହିବେ। ନୋଡାଲ ଅଫିସର ACP zone 2 କରାଯାଇଛି। ସେ ଡିସି ଅଣ୍ଡରରେ 4 ଜଣ ACP ଆଉ 4 ଜଣ ଇନ୍ସପେକ୍ଟର ଆଉ ଟୋଟାଲ 2 ପ୍ଲାଟୁନ୍ ଫୋର୍ସ ଦୁଇ ଦୁଇ ସେକ୍ସନ ରୋଟେସନରେ ରହିବେ। 16 ଜଣ ସବ୍ ଇନ୍ସପେକ୍ଟର ଏଠି ପ୍ରେଜେଣ୍ଟ ରହିବେ।
ନର୍ମାଲ ଯେଉଁ ହକି ପ୍ଲେୟାର୍ସ ଆସିବେ ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିବେ। ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିଲେ ଆମେ ତାଙ୍କ ପାଇଁ ସେଗ୍ରିଗେଟ୍ କରିଛୁ କନଭେୟର ବେଲ୍ଟ, ତାଙ୍କ ବ୍ୟାଗ୍, ଆଉ ତାଙ୍କୁ ସେଗ୍ରିଗେଟ୍ କରିକି ଅଲଗାରେ ବାହାରକୁ ଆଣିବୁ। ତାପରେ କମିଶନରେଟ୍ ଅଫ୍ ପୋଲିସ ତାଙ୍କୁ ନେଇଯିବେ ଯେଉଁ ହୋଟେଲରେ ସେମାନେ ରହୁଛନ୍ତି।
ସେପଟେ ହକି ବିଶ୍ୱକପ୍ରେ ଯୋଗ ଦେବାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଉଛି। ଏହି କ୍ରମରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିମନ୍ତ୍ରଣ କରିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ରାଞ୍ଚି ଯାଇ ସୋରେନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ନିମନ୍ତ୍ରଣ ପତ୍ର ସହ ହକି ଜର୍ସି ଓ ରୂପାର ଅଶୋକ ଚକ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ ସାଦରେ ଗ୍ରହଣ କରିବା ସହିତ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି ସୋରେନ। ଯଥାସମ୍ଭବ ଓଡ଼ିଶା ଆସି ହକି ମହାକୁମ୍ଭରେ ସାମିଲ ହେବାର ପ୍ରତିଶ୍ରୁତି ବି ଦେଇଛନ୍ତି। ସେଭଳି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ନିମନ୍ତ୍ରଣ ପତ୍ର ସହ ଜଗନଙ୍କୁ ହକି ଟି-ସାର୍ଟ ଓ ରୂପାର ଅଶୋକ ଚକ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନିମନ୍ତ୍ରଣ ପତ୍ର ସହିତ ଷ୍ଟାଲିନଙ୍କୁ ହକି ଜର୍ସି ଓ ରୂପାର ଅଶୋକ ଚକ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ତାମିଲନାଡୁର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଓ ନିରଦ ପଟ୍ଟନାୟକ, ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।